ଚଟକିପଶି ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକୁ ନେଇ ତିକ୍ତତା। ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚଟକିପଶି ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକୁ ନେଇ ତିକ୍ତତା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ପକ୍ଷରୁ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚଟକିପଶି ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ ନେଇ 47 ଲକ୍ଷ ଟଙ୍କା ପାଖାପାଖି ଅନୁମୋଦନ କରାଯାଇଥିବା ବେଳେ ସେହି କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଏନେଇ କାର୍ଯ୍ୟ କରୁଥିବା ଠିକାଦାର ନିମ୍ନମାନର କାର୍ଯ୍ୟ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ଏହି କାର୍ଯ୍ୟକୁ କେହି ଅଜଣା ବ୍ୟକ୍ତି ଆସି ଭାଙ୍ଗି ଦେଉଥିବା ଅଭିଯୋଗ ଆଣିଛନ୍ତି ଠିକାଦାର। ଗୁରୁବାର ସନ୍ଧ୍ୟା 6 ଘଟିକା ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କୁ ଭେଟି ଅବଗତ କରାଇଥିବା ବେଳେ ବିଭାଗୀୟ ଅଧିକାରୀମାନେ ଏହାର ସଠିକ୍ ତଦନ୍ତ କରି ସରକାରୀ ଟଙ୍କା ଠିକ୍ ଭାବେ ବ୍ୟବହାର ହେବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମେ ତାଙ୍କୁ କହିପାରିଥାନ୍ତୁ ଗୋଟେ ଜିନିଷ କାମଟା ଠିକ୍ ହେଉନି, ହେଇପାରୁନି ବୋଲି।
ଜ୍ଞାନ ରହିବା ଦରକାର, ଇଏ ହେଉଛି ଟଙ୍କାଟେ 2 ଟଙ୍କାର କାମ ନୁହଁ, 47 ଲକ୍ଷ ଟଙ୍କାର କାମ।
ମାନେ ହାଫ୍ ଲକ୍ଷର କାମ।
ନିଜର ଘର ଲୋକ କାମ କଲା ଭଳିଆ ସେମିତି କରିବା। ଲାଭ ତ ନିଶ୍ଚିନ୍ତ ସବୁ କାମରେ ଅଛି। ଆଉ ଯେମିତି ବି କାମ କଲେ ବି ଲାଭ ହବ। ଏମିତିରେ ଖରାପ କାମ କଲେ ଅଧିକ ଲାଭ ହବ,
ଭଲ କାମ କଲେ ବି
ଲାଭ ହବ, କିନ୍ତୁ ଅଧିକ ନ ହେଇପାରେ, ଅଧା ନ ହେଇପାରେ, ଟିକେ କମି ଯାଇପାରେ। ଏ ହେଲା 100 ଟଙ୍କା ଜାଗାରେ 50 ଟଙ୍କା ହେଇପାରେ। କିନ୍ତୁ ଯଦି
ଏମିତି ନିମ୍ନମାନର କାମ ହେଉଛି ଯେ କି ମାନେ ଏଇଟା 5 ବର୍ଷ ପରେ ଭୁଷୁଡ଼ି ପଡ଼ିବ।
ନହେଲେ ଯେମିତି ଯୋଉ ଏଠି ଆମର ପାଣି ଗଲା କୋଉ ଛାତରେ, ଯୋଉ ଆମର ଏଟା କୋଉଠି କି ରଞ୍ଜନ? ରଘୁନାଥପୁର। କାମ ହେଇନାହିଁ 2 ଦିନ, ପାଣି ଗଲାଣି ଛାତରୁ। ସେମିତି କାମ ଟିକେ ନ ହଉ, କାରଣ ଏଠି ଛୋଟ ଛୋଟ ଛୁଆ ପାଠ ପଢ଼ିବେ। ଏଠିକା ଛୁଆ ପାଠ ପଢ଼ିଲା ବେଳେ ଛାତ ନ ଗଳି ପଡ଼ୁ। କେମିତି କ'ଣ ଲାଗୁଛି, କାମ ଠିକଠାକ ହଉଛି?
ଏ କାମ ଠିକ୍ ଆଉ କ'ଣ ସାର୍, ମୁଁ ଆଉ ବିଷୟରେ ଜାଣିନାହିଁ ଠିକ୍। ଏତେ ଟଙ୍କାର କାମ ଠିକ୍ କରିବା କଥା। ଆମ ଗାଁ ଛୁଆ ସବୁ ପଢ଼ିବେ ନା ନାହିଁ? ବାହାର ଛୁଆ ପଢ଼ିବେ କି? ଆଉ ଗାଁ ଲୋକ ଟିକେ ଦାୟିତ୍ୱ ନେବା କଥା ଟିକେ।
କଣ୍ଟ୍ରାକ୍ଟର ଭଲ କାମ।
ହଁ, ଭଲ କରିବା କଥା ଟିକେ, ଏଇଆ ହେଲା କଥା ନା ନାହିଁ?
ସାର୍, ମୁଁ ତ ଜାଣିବାର ଭାଙ୍ଗି ଦେଇଛନ୍ତି କି ଏତେ ମୁଁ ଜାଣିନି, ବଟ୍ ଏରା କାମ ଯେଉଁ ଦେଖାହେଉଛି, ଏରା ଟାଇଲ୍ ଫାଇଲ୍ ଭଲକି ବସିନି, କିନ୍ତୁ କାମ ବି ହେଇନି, ପୁରା ହେଇନି, ଅଧା କାମ ଚାଲିଛି।
ଆଚ୍ଛା, କେମିତି କ'ଣ ଲାଗୁଛି, ଠିକ୍ କାମ ହେଉଛି?
ଠିକ୍ ଠାକ୍ ସାର୍ ଲାଗୁନି ଚାଲିଛି ବୋଲି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ବଳଭଦ୍ର ବେହେରା, ଚଟିପଶିର।
ଆଚ୍ଛା, କ'ଣ କହିବେ ଆପଣଙ୍କ ସ୍କୁଲ କାମ ଯେଉଁ?
କାମ ତ ଆମେ ବସିକି ମିସ୍ତ୍ରୀକୁ ବତେଇ କାମ କରୁଛୁ। କିଏ କୌଣସି ବିରୋଧୀ ଆସିକି ଏଇସବୁ କାମ କରୁଛନ୍ତି ଆମେ ନଥିଲା ଭିତରେ। କାମ ସମୟରେ ଆମେ ରହୁଛୁ ଟୋଟାଲ ସଞ୍ଜ ପର୍ଯ୍ୟନ୍ତ।
ଭାଙ୍ଗିଥିଲେ ତମେ ଆପଣ କାହାକୁ ଜଣେଇଥିଲେ? କାହାକୁ ରିପୋର୍ଟ କାହାକୁ କରିଥିଲେ ଯେ ଆସିକି ପଶିକି ଭାଙ୍ଗୁଛନ୍ତି?
ନନାକୁ ବି ଜଣେଇଛୁ ଆମେ, ଆମର ଯିଏ ସଭାପତି ଅଛନ୍ତି ପଞ୍ଚାୟତର।
ଥାନାରେ କିଛି ଅଭିଯୋଗ?
ଅଭିଯୋଗ ଦେଇନି।
ଆଚ୍ଛା, କରିବେ ନା ନାହିଁ?
ହଁ, ସିଏ ଆମେ।
ରବୀନ୍ଦ୍ର ମହାନ୍ତ କହୁଥିଲି, ଚଟି ହଁ ଚଟିବସି ପଶ୍ଚିମଧର ଗୋଟେ ସ୍କୁଲ ଇଏର କମିଟି ମେମ୍ବର। ଯେଉଁ ସବୁ ଭଲ ହେଉଛି, ଲୋକ ଆସିକି ଭାଙ୍ଗି ଦେଉଛନ୍ତି, ଯେଉଁ ଟାଇଲ୍ ଫାଇଲ୍ ଭାଙ୍ଗି ଦେଉଛନ୍ତି।
ଭାଙ୍ଗୁଛନ୍ତି କିଏ?
ସେ ଆଉ କିଏ କାହାକୁ କହିବା କି?
କାଙ୍କଡ଼ପାଳ ପଞ୍ଚାୟତର ପ୍ରମୁଖ ଅଛି। ରୁମ୍ ଗୁଡ଼ା ଚାବି ପକାଇ ନଥିଲେ। କେତେଜଣ ପଶିକି କିଛି ଗୋଟେ ହତିଆର ସାହାଯ୍ୟରେ ମାର୍ବଲ ଗୁଡ଼ା ସବୁ ବାଡ଼େଇକି ଫଟେଇଛନ୍ତି। ନହେଲେ କାମ ଗୁଡ଼ା ସବୁ ଠିକ୍ଠାକ୍ ଅଛି।
ଆଚ୍ଛା, ଠିକାଦାର ଆସି ସବୁ ଠିକ୍?
ନାଇଁ, ମୁଁ ଆଜି ଦେଖିଲା ପରେ ମୁଁ ବି ମନ୍ତ୍ରୀଙ୍କୁ ଜଣେଇବି। କାମ ମୁଁ ଆଜି ନିଜେ ଆସିକି ଦେଖିଲି, କାମ ସବୁ ଠିକ୍ଠାକ୍ ଅଛି।